ମୋ ସହିତ ଆସିଛନ୍ତି ବୈଦ୍ୟନାଥ ମହାସୁଆର, ଯିଏକି ଆମ ଶ୍ରୀମନ୍ଦିରର ଅମିନ ମହାସୁଆର ଜଣେ ପରିଚା ସେବକ, ଏବଂ ତାଙ୍କ ସହିତ ଆମର ପୁରୀ ଡିଷ୍ଟ୍ରିକ୍ଟର ଜନମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ବାବୁ ବି ଆମ ସହିତ ଆସିଛନ୍ତି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯେଉଁ ପରିକ୍ରମଣ ପ୍ରକଳ୍ପ ହେଉଛି, ସେଥିରେ ସମସ୍ତେ ଆମର ଓଡ଼ିଶାର ଯେତେ ପ୍ରମୁଖ ମନ୍ଦିର ଅଛି, ତା ସହିତ ଆମର ଯେଉଁ ନୀଳାକ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଭାରତବର୍ଷର 712ଟା ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି ଏଇ ଯେଉଁ ପରିକ୍ରମଣା ପ୍ରକଳ୍ପର ସାକ୍ଷୀ ହେବା ପାଇଁକା। ସେଥିରେ ଆମର ଯେଉଁ ମହାପ୍ରଭୁଙ୍କର ଯେଉଁ ଯେତେ ନୀଳାକ୍ଷେତ୍ର ଥିଲା, ସେ ନୀଳାକ୍ଷେତ୍ର ଗୁଡ଼ାକ ବି ଗୁରୁତ୍ୱ ଦିଆଯାଇଛି। ତାର ସନ୍ଦର୍ଭରେ ଆଜି ଆମେ ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯାଇକରି ପ୍ରଥମେ ଆମେ ନିମନ୍ତ୍ରଣ କଲୁ, ଯେହେତୁ ହରିହର କ୍ଷେତ୍ର ଆମର ପୁରୀ। ତାପରେ ଦ୍ୱିତୀୟରେ ଆମେ ଏଇଠି ପ୍ରଥମ ଭାବରେ ଏଠି ନୀଳାକ୍ଷେତ୍ର କାଙ୍କଣ ଶିଖରୀକି ଆମେ ଆସିଛୁ ଏଠି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁକା, ଯେ ମହାପ୍ରଭୁ ଆପଣଙ୍କ କାମ, ଆପଣ ସେଠିକି ଯାଆନ୍ତୁ ଏବଂ ଆପଣଙ୍କ ପ୍ରତିନିଧି ପଠାନ୍ତୁ, କେମିତି ଭଲରେ ସେ କାର୍ଯ୍ୟ ହେଇପାରିବ।
ବଡ଼ ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ଯେତେବେଳେ ପ୍ରଥମ ପଞ୍ଚରାତ୍ର କରାହେଲା ଶରଧାବାଲିରେ ପୁଣି 2012 ମସିହାରେ, ସେତେବେଳେ ସେ ନାଁ ନାହିଁ। ମୁଁ ଯାଇଥିଲି କରିବା ପାଇଁ, ଭାରି ଦୁଃଖ ଲାଗିଲା। କିନ୍ତୁ ସେତେବେଳେ ପ୍ରଶାସକ ଭାସ୍କର ମିଶ୍ର କହିଲେ, ତମେ ଆସିଛ, ନାଁ କ'ଣ ଲେଖା ହେବ? ସେଇଠି ନାଁ ଲେଖା ହେଲା। ମୁଁ ସବୁ ଅନୁଷ୍ଠାନ ଚଲାଇଥିଲି। ଠାକୁର ମୁଣ୍ଡିଆ, ପ୍ରଭୁ ମୁଁ କରିପାରିବିନି, କାହାକୁ ପଠା। ଏଇ ସୁଶାନ୍ତଙ୍କୁ ପଠେଇଲେ, ଯେଉଁଟାକି ଶିବାନନ୍ଦ ହାଇସ୍କୁଲ ହେଇଥିଲା। ମୁଁ ସେଇଠୁ ଚାଲିଛି, ଗୋଟେ ଚାଲିଛି, ମୁଁ ବି ଅଛି ପ୍ରଥମରୁ ଅଛି।
ଆପଣ ଯୋଗ ଦେଉଛନ୍ତି ପରିକ୍ରମା ପ୍ରକଳ୍ପରେ, କାର୍ଯ୍ୟକ୍ରମରେ ପ୍ରଭୁଙ୍କର କାର୍ଯ୍ୟକ୍ରମ, ଏତେ କେତେ ଖୁସି?
ନିଶ୍ଚିତ। ବହୁତ ଖୁସି। ମୁଁ ବୁଝନ୍ତି ଯେଉଁଟା ଆମର ନାଁ ନଥିଲା, ପୁଣି ନାଁଟା ଲେଖା ହେଲା, ପୁଣି ତା ନାଁ ବଢ଼ି ବଢ଼ି ଆଜି ଜଗନ୍ନାଥ ନିମନ୍ତ୍ରଣ ଆସିଲା। ୟାଠୁ ମୋଠୁ ବଳିକି ଆଉ ଖୁସି ଦୁନିଆରେ କାହାର ଅଛି? ଆଉ ବୋଧେ କେହି ନଥିବ ଏତେ ବଡ଼ ଖୁସି। ମାନେ କେତେ ବଡ଼ ଖୁସି କ'ଣ ବୋଧେ ଅନ୍ୟ କାହାର ନଥିବ।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉନ୍ମୋଚନ ହେଉଛି ଆଗାମୀ ଜାନୁଆରୀ 17 ତାରିଖରେ, ସେହି ଅବସରରେ ଶ୍ରୀମନ୍ଦିର ପକ୍ଷରୁ, କମିଟି ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଆନୁଷ୍ଠାନିକ ଭାବରେ କାଙ୍କଣ ଶିଖରୀକୁ ଆସି ଆମକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏଥିରେ ସେଇ ଆଗାମୀ ଯେଉଁ ଉତ୍ସବ ହେଉଛି, ସେ ଉତ୍ସବରେ ଯୋଗଦାନ କରିବା ପାଇଁ ପ୍ରତିନିଧି ହିସାବରେ ଆମର କାଙ୍କଣ ଶିଖରୀ ପୀଠର ଯେ ଆବାହକ ଏବଂ ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁ ଏବଂ ବରିଷ୍ଠ ସେବକ, ଅଞ୍ଚଳର ଜଣାଶୁଣା ରାଜନେତା ଲଳିତ ମୋହନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ପ୍ରତିନିଧିମାନେ ସେ ଜାଗାରେ ଯୋଗ ଦେବା ପାଇଁ ସାଦର ସମ୍ମତି ଜଣାଇଛନ୍ତି। ହାଡ଼ୁବନ୍ଧୁ ପଟ୍ଟନାୟକ, ଯିଏକି ଏଇ ଅଞ୍ଚଳର ଏଇ ଯେଉଁ ପୀଠର ଆଦ୍ୟ ସେବକ ବି, ସେ ଯିବା ପାଇଁ, ସେ ନିମନ୍ତ୍ରଣ ରକ୍ଷା କରିବା ପାଇଁ ସମ୍ମତି ଦେଲେ। ଏହି ଅବସରରେ ଗୋଟେ ସଭାରେ ତାଙ୍କୁ ସ୍ୱାଗତ କରାଗଲା ସେ ପ୍ରତିନିଧି ଦଳଙ୍କୁ ଏବଂ ବିଶ୍ୱନାଥ ସାମନ୍ତରାୟ ସେ ପ୍ରତିନିଧି ଦଳରେ ଥିଲେ ଏବଂ ଶୁଭ୍ରାଂଶୁ ଶେଖର ମହାରଣା, ଯିଏକି ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିଲେ, ସେମାନଙ୍କୁ ଆମେ ସାଦର ସ୍ୱାଗତ ଜଣାଇଲୁ ଏବଂ ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କଲୁ, ମହାପ୍ରସାଦ ଆମକୁ ଗ୍ରହଣ କଲୁ, ବନ୍ଧୁ ଭାବରେ ତାଙ୍କୁ ଗ୍ରହଣ କରି ଆଗାମୀ ଦିନରେ ଯୋଗ ଦେବାକୁ ସମ୍ମତି ପ୍ରଦାନ କଲୁ।
ପରମ ଆନନ୍ଦ ଲାଗୁଛି ଯେ ସୁଶାନ୍ତ କୁମାର ବାବୁ ସାହୁ ଯେ ଯିଏକି ଏଇ ଅନୁଷ୍ଠାନ ପାଇଁ ପୁରା ମାତ୍ରା ସମୟ ଦେଉଅଛନ୍ତି। ଆମେ କେବେ କଳ୍ପନା କରିନଥିଲୁ ଯେ ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ଶ୍ରୀ ଜଗନ୍ନାଥ ଧାମରୁ ଏବେ ଯେଉଁ ପରିକ୍ରମା ମାର୍ଗ ପାଇଁ ଆମକୁ ନିମନ୍ତ୍ରଣ ଆସିବ ବୋଲି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ପରିଷଦ ତରଫରୁ, ସେବାୟତ ବନ୍ଧୁମାନଙ୍କ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଏହି ନିମନ୍ତ୍ରଣ ଆସିବ ଏବଂ ଆମେ ତାକୁ କାଙ୍କଣ ଶିଖରରେ ଆମ ଗହଣରେ ସେ ନିମନ୍ତ୍ରଣ ପତ୍ର ଉପସ୍ଥାପିତ କରିବା, ଏ ପରମ ଆନନ୍ଦର କଥା। କେବେ କେହି କଳ୍ପନା, ଏ କଳ୍ପନା ବାହାର କଥା। ଏବେ ବି ଆମେ ଭାବୁଛୁ କେତେବେଳେ ଯବନ ଆକ୍ରମଣ ସମୟରେ କାଳିଆ ସାଆନ୍ତ ଆସିକି ଏଇଠି ଲୁକାୟିତ ଭାବରେ ରହିଥିଲେ। ସେତେବେଳେ ବଡ଼ ବାରର ମଣିମା ବଡ଼ ଠାକୁର ରହିଥିଲେ ଏବଂ ସୁଭଦ୍ରା ଦେବୀ ରହିଥିଲେ। ସେତେବେଳେ ଭୋଗ ଲାଗିବା କରିବା ପାଇଁ କିଛି ନଥିଲା। ଯେତେବେଳେ ବଡ଼ ପଣ୍ଡା ବିଷର ସହିତ ବିଶ୍ରାମ, ଯେତେବେଳେ ଦୁଃଖର ସହିତ ପଡ଼ି ପଡ଼ି ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ଆପଣ ସିନା ଲୁକାୟିତ ଭାବରେ ଆସି ଏଠି ରହିଲେ, ଆମେ ଆପଣଙ୍କୁ କ'ଣ ଭୋଗ ଲାଗି କରିବୁ, ଆମେମାନେ କ'ଣ ଖାଇବୁ? ସେତେବେଳେ ପ୍ରଭୁ କହିଥିଲେ ଯେ ଯାହା ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲା ପରେ ଯେଉଁ ଗଛ ଦେଖିବ ସେଇ ଫଳ ଭୋଗ କରିବ। ଆପଣମାନେ ତ ଜାଣିଥିବେ, ଜଗନ୍ନାଥ ଧାମରେ, ଜଗନ୍ନାଥ ମନ୍ଦିରରେ କୌଣସି ମାନେ କଣ୍ଟା ଲାଗିବା ଫଳ ଭୋଗ ନାହିଁ, କେବଳ କାଙ୍କଣ ଫଳ ଭୋଗ ହେଇଥାଏ। ଏଇ ଅନତୀତରେ ଗୋଟେ ପ୍ରଭୁ ଯାଇଥିଲେ।
ଆଜି ମୁଁ ସୁଶାନ୍ତ କୁମାର ସାହୁ, ଏଇ ଲୀଳାକ୍ଷେତ୍ର କାଙ୍କଣ ଶିଖର ଜଣେ ସେବକ। ଆଜି ମୁଁ ତ ଭାଷାରେ ପ୍ରକାଶ କରିପାରୁନି ଯେଉଁ ପ୍ରକାର ଅନୁଭବ ମୁଁ ଭିତରେ ଅଛି। ଆଜି ଶ୍ରୀମନ୍ଦିରରୁ ସ୍ୱୟଂ ଜଗନ୍ନାଥଙ୍କ ପାଖରୁ ଏଠିକି ନିମନ୍ତ୍ରଣ ଆସିଛି ତାଙ୍କର ଗୋଟେ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଶ୍ରୀମନ୍ଦିରରୁ ଗୋଟେ ନିମନ୍ତ୍ରଣ ଆସିବ, ୟାଠୁ ପରମ ସୌଭାଗ୍ୟ ଜୀବନରେ ଆଉ ଗୋଟେ କ୍ଷେତ୍ର ପାଇଁ କ'ଣ ରହିଛି? ସବୁ ସେ ପ୍ରଭୁଙ୍କର ଇଚ୍ଛା। ଆଜି ଠିକ୍ ସମୟରେ ବିଶ୍ୱନାଥ ଭାଇ ଆଉ ତାଙ୍କ ନେତୃତ୍ୱରେ ଆମର ଆସିଛନ୍ତି ଶ୍ରୀମନ୍ଦିରରୁ।
ଆମ ଅଞ୍ଚଳରୁ ମଧ୍ୟ ସମସ୍ତ ପ୍ରାୟତଃ ଉପସ୍ଥିତ ରହିଛୁ। ଆଉ ଦୁଇଟି ଆମକୁ ନିମନ୍ତ୍ରଣ କାର୍ଡ଼ ଦେଇ ଆମେ ସେଠି ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆମର ହାଡ଼ୁବନ୍ଧୁ ପଟ୍ଟନାୟକ ଏବଂ ଲଳିତ ମୋହନ ପଟ୍ଟନାୟକ ଆମ ଅଞ୍ଚଳରୁ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଶ୍ଚିତ ରୂପେ ଯିବେ। ଆଉ ଆଜି ବହୁତ ଖୁସିର ଦିନ, ଏଇ କ୍ଷେତ୍ର ପାଇଁ ଐତିହାସିକ ଦିନ। ମୁଁ କିଛି ଭାଷାରେ ପ୍ରକାଶ କରିପାରୁନି। ଜୟ ଜଗନ୍ନାଥ। ନିମନ୍ତ୍ରଣରେ ମୁଁ ବର୍ତ୍ତମାନ ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ଦେଖାଉଥିଲି, ମହାପ୍ରଭୁଙ୍କର ମହାପ୍ରସାଦ ଆସିଛି, ତାଙ୍କର ନିମନ୍ତ୍ରଣ ଚିଟଉ ଭଳି ଗୋଟେ ବହୁତ କାର୍ଡ଼, ନିମନ୍ତ୍ରଣ କାର୍ଡ଼ ଗୋଟିଏ ଆସିଛି, ଆଉ ମହାପ୍ରଭୁଙ୍କର ବାନା ଖଣ୍ଡେ ଆସିଛି, ତୁଳସୀ ଟିକେ ଆସିଛି, ବାକି ଆଉ ଗୋଟେ ନିମନ୍ତ୍ରଣ କାର୍ଡ଼ ବି ଆସିଛି।